ଜଗନ୍ନାଥ। ମୋ ଭଉଣୀ ମୋର ବହୁତ କଷ୍ଟ କରିକି ଆସିକି ମୋ ପାଖରେ ପହଞ୍ଚିଛନ୍ତି। ତ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ ଭଉଣୀକୁ ନିହାତି ସପୋର୍ଟ କରିବେ ନା। ବହୁତ କଷ୍ଟ କରିକି ଆସିଛନ୍ତି। ହଁ, ନିହାତି ନିହାତି। ମୋ ଭଉଣୀ ଏତେ ଦୂରରୁ ଆସିଛନ୍ତି ମାନେ ତ ନିହାତି ଟିକେ ମୋ ଦିଲ ସେ ଯେଉଁଟା ଭଲସେ ଦେ, ମୁଁ ସେଇ ଦିଲରୁ ବନେଇକି ଦେବି। ରେଡ଼ି ତ ତମେ?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Moma Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଦେଖନ୍ତୁ, ଗେଲେ ଆମର ଗୁଡ଼ ଧରିକି ମୋର କ'ଣ ହେଉଛି। ମୁଁ ଭିଡ଼ିଓ ବନେଇଲେ ଆଉ ତାକୁ କାହିଁ ଆଣିଲେନି? ସେ ଟିକେ ନମ ହନି, ଟିକେ ନମ ହନି, ହଁ, ଟିକେ ନମ ହ। ହବନି ତ ତୋ ସାଙ୍ଗ ହେମିନି କଟି। ଟିକେ ନମ ହଁ ନ ହ। ତ ଆଜି ଆମେ ଯିବୁ ମାଉସୀଙ୍କ ଘରକୁ। ତ ସେଥିପାଇଁ ଦେଖନ୍ତୁ, ଚୁଡ଼ି ଫୁଡ଼ି ପିନ୍ଧି ସାରିଲିଣି ଆଉ ଏଠି ପାଉଁଜି ଫାଉଁଜି ବି ପିନ୍ଧି ସାରିଲିଣି। ଦେଖିପାରୁଥିବେ, ପାଉଁଜି ବି ପିନ୍ଧିଛି। ଆଉ ତ ସବୁ ରେଡ଼ି ହେଇସାରିଲେଣି ଆଉ ମାଉସୀ ଘରକୁ ଯିବା ପାଇଁ। ଆଜି ମାଉସୀଙ୍କ ଘର ଶନିଶ୍ୱର ମେଳା ବଢ଼ଉଛନ୍ତି, ତ ସେଥିପାଇଁ ଆମେ ଯିବୁ ଏବେ ମାଉସୀ ଘରକୁ। ତାପରେ କାଲିକି ପୁଣି, ଆଜି ହେଉଛି ଏକବାର ମୋର କାର୍ତ୍ତିକେଶ୍ୱର ପୂଜା ପାଇଁ ଆଜି ହେଉଛି ଏକବାର। ତ ଆଜି ମୁଁ ଏକବାର କରିବି ଆଉ କାଲିକି କାର୍ତ୍ତିକେଶ୍ୱର ପୂଜା। ତ କାଲିକି ଯିବି ପୁଣି ମାଉସୀ ଘରୁ, ସେଠୁ ବୋଉର ମୋର ପୁଣି ଯିବା ଆମ ଘରକୁ, ମାନେ କାର୍ତ୍ତିକେଶ୍ୱର ପୂଜା ପାଇଁ। ଏଠି କେଉଁଠି ହେଉଛୁ ଆମେ ଜାଣିନୁ, ତ ସେଥିପାଇଁ ମୁଁ ଘରେ ଆର ବର୍ଷ ବି କରିଥିଲି, ଏ ବର୍ଷ ବି କରିବି। ତ ମୁଁ ଅଧା ରେଡ଼ି ହେଇସାରିଲିଣି ଆଉ ଗେଲିମା ଆମର ରେଡ଼ି ହେବ, ତାପରେ ଯାଇକି ମୁଁ ଡ୍ରେସ୍ ଏକା ପିନ୍ଧିବି ନା ଗେଲିମା? ହୁଁ, କବାଟ ମାରିଦେଉଛି ମୋତେ। ତ କାଲି ତ ମୋର ଦିନ ସାରା ପୁରା ଉପାସ, ପାଣି ଟୋପେ ବି ପିଇବା ନାହିଁ। ମାନେ ଯିଏ ନ ରହିପାରିଲେ ସରବତ ପିଇପାରିବ, କିନ୍ତୁ ପିଇବା କଥା ନୁହଁ। ଜାଗର ଭଳିଆ ଉପାସ ରହିବା କଥା। ଜାଗର ତ ଏବେ ମାନୁନାହାନ୍ତି, ଖାଇଦେଉଛନ୍ତି, କିନ୍ତୁ ଜାଗରରେ ବି ଖାଇବା କଥା ନୁହେଁ, ପୁରା ନିରାଢାଳ ଉପାସ ରହିବା କଥା। ଆଉ ତ କେମିତି କ'ଣ ପୂଜା କରିବି ତ ଆପଣମାନଙ୍କୁ ଦେଖେଇବି। ପୁରା ଭୋରୁ ଉଠିକି ଯିବା ପାଇଁ ପଡ଼ିବ ପୂଜା କରତେ। ତ ମୁଁ ଏବେ ଯିବି, ଟିକେ ଚାହା ବନେଇକି ପିଇବି, କାହିଁକିନା କାଲିକି ଆଉ ପିଇ ହେବନି। ଆଜି ଟିକେ ମନ ଶାନ୍ତି କରି ପିଇଦେବି। ଆଉ ବୋଉ ଆମ ରୁଟି ଆଉ କ'ଣ ଭଜାଭୁଜି କରିଛନ୍ତି। ତ ଚାଲନ୍ତୁ ଯିବା ଖାଇବା। ଗେଲିମା ଆମର ଚାଲି ଚାଲି ପଳେଇଲାଣି। କିଆଡ଼େ ଯାଉଛୁ? କିଆଡ଼େ ଯାଉଛୁ? ଏଇଠି ଫେଠି ନାହିଁ, ଚାଲ ଚାଲ, ଘରକୁ ଚାଲ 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 ଚାଲ, ଖାଇବା ଚା ଖାଇବା, ରୁଟି ଖାଇବା, ରୁଟି ରୁଟି। ଚାନି ଦେଖିବା, ଚାନି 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 ଚାନି, ଆ ଆ ଦେଖିବା, ଆ ଆ ଦେଖିବା। ଆନି ବୋଉ କିସ ରାନ୍ଧିଛନ୍ତି। ତ ବୋଉ ଆମର ଏଇଠି ଭଜା ଭାବୁଛନ୍ତି, ପପିଆ ଆଉ ଆଳୁ ଭଜା ଫୁଟଣ ପକେଇକି। ଆଉ ଏଠି କ୍ଷୀର ଅଛି, ମୁଁ ଚାହା କରିବି ଆଉ ରୁଟି। ଆଉ ଏଠି ବୋଧେ ରୁଟି ରଖିଛନ୍ତି, ହଁ, ତେଲ ପକେଇକି ରୁଟି ରଖିଛନ୍ତି। ତ ସକାଳୁ ଉଠିକି ମୁଁ ମୁଣ୍ଡ ହେକା ଧୋଇକି ପୁରା ରେଡ଼ି ହେଇସାରିଲିଣି। ଏବେ ପାଣି ଛଡ଼େଇବି, ଖାଇବି, ତାପରେ ଛୁଆକୁ ବାହାର କରିବି ଆଉ ମୁଁ ବାହାରିବି ଯିବା ପାଇଁ। ଆଉ ତ ମୁଁ ଯାଏ ଆଗେ ଖାଇଦିଏ। ଆଉ ଏ ବହୁତ ବଦମାସ ହେଉଛି, ଚାଲ ଚାଲ, ବହୁତ ବଦମାସ। ବୋଉ ଆମର ବାହାରିକି ବସି ସାରିଲେଣି, ଘର ବି ଚାବି ପଡ଼ି ସାରିଲାଣି ଆଉ ଜିନିଷପତ୍ର ବି ଆମର ରେଡ଼ି ଆଉ ଗେଲିମା ବି ଆମର ରେଡ଼ି। ସେ ଗେଲିମା, ଏଇଠି ଠିଆ ହେଲୁ, ଦେଖାଯାଉନୁ, ଦେଖାଯାଉନୁ। ଦେଖି, ଗେଲିମା ବି ଆମର ରେଡ଼ି। କେମିତି ଦେଖାଯାଉଛି ଗେଲିମା? ଦେଖି ଗେଲିମା, ଏଇ ଆମର ସବୁ ରେଡ଼ି। ତ ଖାଲି ଅଟୋ ଆସିନେ ଆମେ ଯିବୁ ନା ଗେଲିମା? ଅନେଇଲୁ, ଏଇ ଅନେଇଲୁ। ହଁ ବେ ନା, କ୍ଲିପ୍ କାଢନି, କ୍ଲିପ୍ ଦେଲା କେତେ ସୁନ୍ଦର ଦେଖାଯାଉଛି ମୋ ଗେଲିମା। ଥାଉ। ତ ମୁଁ ବି ରେଡ଼ି, ଗେଲିମାର ମୋର ରେଡ଼ି ନା ଗେଲିମା? ଗେଲିମାର ମୋର ରେଡ଼ି। ଆମେ କିଆଡ଼େ ଯିବା? ଆମେ କିଆଡ଼େ ଯିବା କହ? କିଆଡ଼େ ଯିବା କହ? କିଆଡ଼େ ଯିବା? ଆ ଆ, କାଢ଼ ନା, ଏଟା ନଗା। ତ ଅଟୋ ଆସିଲେ ଆମେ ଆମର ଯିବୁ। ଆଉ ବୁଢ଼ୀ ଆମର ସେଠି ଶୋଇଛି, ବାପା ଆସିବେ। ଆଉ ତ ଆମେ ଯିବୁ ଏବେ ବାଲେଶ୍ୱର ଆଉ ମାଉସୀଙ୍କ ଘରକୁ। ତାପରେ ପୁଣି ସେଠୁ ଯିବୁ ଆମେ ମୟୂରଭଞ୍ଜ, ମାନେ ଆମ ଘରକୁ, ମାନେ ମୋ ବାପ ଘରକୁ। ଆଉ ତ ଅଟୋ ଆସୁ। ଆଉ ଗେଲିମା, ଗେଲିମାକୁ ସେ କ୍ଲିପ୍ଟା ପିନ୍ଧଉଛୁ, ସେ ପିନ୍ଧୁ ନାହିଁ। ହଁ, ସେଟା ପିନ୍ଧି। ହଁ। ତ ଅଟୋ ଆମର ଆସିଗଲାଣି, ଆମେ ଏବେ ଯିବୁ। ଦେଖନ୍ତୁ, ଅଟୋ ଆମର ଆସିଗଲାଣି। ସୁମି ଆମର ସେଠି ବାଇ ବାଇ କରୁଛି। ଛୁଆ ପାଟି ଖୋଲ, ଯିବା।
ଚାଲ ଚାଲ ଯିବା ଗେଲି ମାର ମୋର ଆମର। ଚलो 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 ଚलो। ବୋଉ ଆମର ବ୍ୟାଗ୍ ନେଇକି ଆସୁଛନ୍ତି। ହେଇ ହେଇ ହେଇ, କୋତଲି ଆମର ବୁକଉଛି। ଆଁ, କିସ ହେଲା କୋତଲି? ଯିବୁ ନା ତୁ? ଚା କୋତଲି ଛୁଆ, ଆମେ ଚାଲିଲେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି ମାଉସୀ ଘରେ। ଆଉ ତ ଚାଲନ୍ତୁ ଦେଖିବା, ବୋଉ ଆମର ପଳେଇଲେଣି ବୋଧେ ଛାତ ଉପରକୁ। ନା, ଛାତ ଉପରେ ତାଙ୍କର ପୂଜା ହେବ, ଶନୀଶ୍ୱର ମେଳା। ହଁ, ଶନୀଶ୍ୱର ମେଳା ହେବ, ତ ସେଥିପାଇଁ ଆଉ ତ ସବୁ ସେଇଠି ଯୋଗାଡ଼ ଯନ୍ତ୍ର କରୁଛନ୍ତି, ସବୁ ସେଇଠିକି ଯାଇଛନ୍ତି। ଆଉ ଗେଲିମା ଆମର ଆସି କ'ଣ କରୁଛି ଦେଖନ୍ତୁ, ଅଇନାର ସେଠି କ'ଣ କରୁଛି। ଆଉ ଇଏ ହେଉଛି ମୋ ଦିଅର। ଗେଲିମା ଆମର କେମିତି ସେ ଅଇନା ସାମ୍ନାରେ ଖେନ୍ତଉଛି। ଚକେର ଖେନ୍ତଉଥିଲୁ ନା? ଚକେର ଖେନ୍ତଉଥିଲୁ? ଇସ୍। ହୁଁ ହୁଁ, ଏଇ ପିଟ ନା।
କାଛ ହେଇଯିବ।
ବାବା, କେରେ ଷ୍ଟାଇଲ ମାରୁଛି।
ଏଟା ଛୁଟିଆ ବୋଲି ବୁଲେଇ ପଡୁଛୁ।
କିସ କହୁଥିଲ? ସେଇଠି ବଇମି, ମୁଁ ବଇମିନି। ମୁଁ ଏବେ ଆସିଛି ଗୋଟେ ଜାଗାକୁ। ତ ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ଆସିବା ପାଇଁ, ତ ମୁଁ ଆସିପାରୁନଥିଲି। ଯେହେତୁ ଆଜି ମୋ ମାଉସୀ ଘରକୁ ଆସିଛି, ତ ମାଉସୀ ଘର ତ ବାଲେଶ୍ୱରରେ, ତ ସେଥିପାଇଁ ଆଜି ଆସିଛି। ତ ଆପଣମାନେ ଟିକେ ଟିକେ ଜାଣିପାରୁଥିବେ ଯେ ମୁଁ କେଉଁଠିକି ଆସିଛି। ତ ଚାଲନ୍ତୁ ଦେଖିବା ଆଉ କେଉଁଠିକି ଆସିଛି। ଆଉ ତ ମୁଁ ଏବେ ଆସିଛି ପିକି ଭାଇଙ୍କ ପାଖକୁ। ତ ଗାଡ଼ି ସବୁ ଯାଉଛନ୍ତି ନା, ଟିକେ ସାଉଣ୍ଡ ଆସୁନଥିବ। ଆଉ ତ ଭାଇ, ଆଉ କଣ ଭଲ ସବୁ?
ଜୟ ଜଗନ୍ନାଥ। ମୋ ଭଉଣୀ ମୋର ବହୁତ କଷ୍ଟ କରିକି ଆସିକି ମୋ ପାଖରେ ପହଞ୍ଚିଛନ୍ତି। ତ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ ଭଉଣୀକୁ ନିହାତି ସପୋର୍ଟ କରିବେ ନା? ବହୁତ କଷ୍ଟ କରିକି ଆସିଛନ୍ତି।
ହଁ, ମାନେ ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। ଯେହେତୁ ମୁଁ ବଲାଙ୍ଗୀରରେ ରହୁଛି, ତ ସେଥିପାଇଁ ଟାଇମ୍ ବି ହେଉନି। ଆଉ ସବୁ ଆମର ଗାଡ଼ି ବି ସେଠି ରହିଲା। ଆଉ ଏଠିକି ଆଇଲେ ବି ବାଇଚାନ୍ସ 2-3 ଦିନ ପାଇଁ ଆସୁଛେ, କିନ୍ତୁ ଆସିପାରୁନି। ତ ଯେହେତୁ ଆଜି ଗୋଟେ ଚାନ୍ସ ଥିଲା, ମାଉସୀ ଘରକୁ ଆସିଛୁ ବାଲେଶ୍ୱର ବି, ତ ସେଥିପାଇଁ ପଳେଇ ଆସିଲୁ ଆଉ ବୁଲିବା ପାଇଁ ଆଉ।
ନିହାତି ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍, ଭଲ ଲାଇକ୍ କରିଦେବେ।
ଆଉ କ'ଣ କହିବି, ତ ପ୍ଲିଜ୍ ଟିକେ ମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ମୋ ଭାଇଙ୍କ ପାଖକୁ ଆସିଛି ଟିକେ, ମାନେ ଯେମିତି ମୋତେ ଟିକେ ଭାଇଙ୍କୁ ଯେତେବେଳେ ସପୋର୍ଟ କରୁଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ।
ନିହାତି ସପୋର୍ଟ।
ଆଉ କାହିଁକି ନା ମାନେ 2 ବର୍ଷ ହେଲାଣି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ହେଲେ ବି ମାନେ ମୋର ଫଲୋଅର୍ସ ବି ବଢ଼ୁନାହାନ୍ତି, ଭ୍ୟୁ ବି ବଢ଼ୁନାହାନ୍ତି, କିଛି ନାହିଁ। ତ ସେଥିପାଇଁ ଆଉ ଭାଇଙ୍କୁ ମେସେଜ୍ କରିଥିଲି, କିନ୍ତୁ ଦେଖା ହେଇନଥିଲା। ଯେହେତୁ ଗୋଟେ ଚାନ୍ସ ମିଳିଲା ଆସିବା ପାଇଁ ମାଉସୀଙ୍କ ଘରକୁ, ମାନେ ସେଇ ହାରେ ମାନେ ଆସିଥିଲି ଯେହେତୁ, ସେଥିପାଇଁ ଚାଲି ଆସିଲି। ଆଉ ଗୋଟେ ମାଡ଼ରେ ଦୁଇଟା ଶିକାର ହେଇଗଲା ଆଉ।
ଏଇଟା ଚାଲାକ ଲୋକଙ୍କର ହେଉଛି କାମ।
ତ ମକା ଫକା କ'ଣ ଖାଇବା, ଖାଇକି ଯିବା ଆଉ, ନା କ'ଣ?
ହଁ, ନିହାତି ନିହାତି। ମୋ ଭଉଣୀ ଏତେ ଦୂରରୁ ଆସିଛନ୍ତି ମାନେ ତ ନିହାତି ଟିକେ ମୋ ଦିଲ ସେ ଯେଉଁଟା ଭଲସେ ଦେ, ମୁଁ ସେଇ ଦିଲରୁ ବନେଇକି ଦେବି। ରେଡ଼ି ତ? ତମେ ଖାଇପାରିଲେ ହେଲା। ଲଙ୍କା ପ୍ରବଳ ଦେବି।
ହଁ, ମୁଁ ଲଙ୍କା ଯେତେ ଦେବ ମୁଁ ସେତେ ଖାଇପାରିବି। ତ ଆମର ଏବେ ଖିଆପିଆ ସରିଗଲାଣି, ତ ଏବେ ଆମେ ପଳେଇବୁ ଘରକୁ। ତ ଭାଇ, ଆମେ ଆସିଲେ ଏବେ ଆଉ ଯାଉଛି, ଆଉ କେତେବେଳେ ଫାଙ୍କା ହେଲେ ଆସିବୁ।
ମୋ ଭଉଣୀର ଚ୍ୟାନେଲଟା, ତମ ଚ୍ୟାନେଲଟା ନେମ୍ କ'ଣ ଅଛି?
ଦମ ଉମା ଲାଇଫଷ୍ଟାଇଲ୍।
ଆରେ ଦମ
ଦମ ଉମା ଲାଇଫଷ୍ଟାଇଲ୍।
ଆରେ ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ମୋ ତରଫରୁ ମକା ଗୋଟେ ଗୋଟେ ଫ୍ରି ନା କ'ଣ? ନିହାତି ଏଇଟା ଭାଇ ଟିକେ କହିଲା ମାନେ ନିହାତି ଆପଣମାନଙ୍କୁ କଥା
ତ ଯୋଉମାନେ ମୋ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିକି ଆସିବେ, ତ ଟିକେ ଭାଇ ତାଙ୍କୁ ଗୋଟେ ଗୋଟେ ମକା ଫ୍ରି ଦେବେ।
ନିହାତି।
ତ ଆସିଲେ ଆଉ କେବେ ଫ୍ରି ମିଳିଲେ ଆସିବେ।
ହଁ, ନିହାତି ନିହାତି। ତ ରହିଲେ, ଜୟ ଜଗନ୍ନାଥ।
ଓ ଆମର ଏଠି ଶୋଇଛନ୍ତି ଗେଲିମା। ଆମର ଏଇଠି ଶୋଉଛୁ ନା ଗେଲିମା, ଶୋଉଛୁ ନା? ହଉ, ଘୁଡ଼ିଅ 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 ତାର ଘୁଡ଼ିଅ। ଆଉ ଗେଲି ଆମର ସେଇଠି ଶୋଇଲାଣି ଆଉ ମୁଁ ଏଇଠି। ଆଉ ତ ଏବେ ଆମର ସବୁ ଶୋଇ ପଡ଼ିବୁ, କାହିଁକିନା ସବୁ କାମ ସରିଗଲାଣି। ତ ମୁଁ ଆଜି ଯାଇଥିଲି ଆଉ ଟିକେ ଭାଇଙ୍କୁ ଦେଖା କରିବା ପାଇଁ, ଯେହେତୁ ଏଠି ଆସିଥିଲି ମାଉସୀ ଘରକୁ, ତ ଚାଲିଗଲି। ମାନେ ବହୁତ ଦିନରୁ ଯିବି ଯିବି ଭାବୁଥିଲି, ଆଉ ସେମିତି ଆଉ ବାଲେଶ୍ୱର ତ ଆମ ଘର ତ ଖନ୍ତାବଡ଼, ବାଲେଶ୍ୱର ବି ସେମିତି ଆମେ ଆସିପାରୁନା, କାମ ପଡ଼ିଲେ ଆସୁ। ଆଉ ଏବେ ଯେହେତୁ ସେଠି ରହୁଛେ, ତ ଟାଇମ୍ ହୁଏନି ଆସିବା ପାଇଁ। ଯାହା ବି ହଉ, ମାନେ ଏତେ ଦିନର ଇଚ୍ଛା ମୋର ପୂରଣ ହେଲା। ତ ହଠାତ୍ କିନା ମୁଁ ଆଗୁଆ କିଛି କହିନଥିଲି ଆପଣମାନଙ୍କୁ, କାହିଁକିନା ମୁଁ ଯାଇପାରିବି ନ ଯାଇପାରିବି କିଛି ଗ୍ୟାରେଣ୍ଟି ନଥିଲା। ତ ମୁଁ ଡାଇରେକ୍ଟ ସେଠି ଯାଇକି ତ ଆପଣମାନଙ୍କୁ କହିଲି, ଆଉ ମାନେ ଆପଣମାନଙ୍କ ସହିତ ସେୟାର କଲି। ତ ଇଏ ଆମର ଏଠି ବସିଛି ଦେଖନ୍ତୁ, ନ ଶୋଇକି ଏଠି ବଇଛି। ସେ ପାପୋଛ ଉପରେ ବସିକି କିସ କରୁଥିଲ ତୁ? ହେ ଏଇ, ମୁଁ ତୋର କିସ ଆମେ କହ, ମୁଁ ତୋର କିସ ଏମି କହନି, କିସ ଏମି କହ, ଏଇ କହୁନୁ, ମୁଁ ତୋର କିସ ଏମି କହନି, କହ। ମୁଁ ତାର ଭାଉଜ ହେମି, ତାକୁ ପଚାରିଲେ ସେ କହିବ। ଏଇନା କହୁଛୁ ଭାଉଜ, ମୁଁ କହିଦେଲାରୁ ତାକୁ ପଚାରିଲେ ସେ ମୋତେ କହିବ ମୁଁ ତାର ନାନୀ ଆଉ ମାଉସୀ। କିସ ହେମି ତାର? ହେ ଭାଉଜ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।